ରାଜସ୍ଥାନ ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ବିଶେଷ କରି ବିଜେପି ପାଇଁ ସବୁଠୁ ବଡ଼ ଚିନ୍ତାର କାରଣ ହୋଇ ଛିଡ଼ା ହୋଇଛନ୍ତି ଖୋଦ୍ ରାଜସ୍ଥାନ ବିଜେପିର ପ୍ରମୁଖ ଚେହେରା ବସୁନ୍ଧରା ରାଜେ ସିନ୍ଧିଆ। ଦଳର ଶୀର୍ଷ ନେତୃତ୍ୱ ତାଙ୍କୁ ଅଣଦେଖା କରୁଥିବା କୁହାଯାଉଥିବା ବେଳେ ସେ ମଧ୍ୟ ଦଳ ସହ ଲୁଚକାଳି ଖେଳ ଖେଳୁଥିବା ଦେଖିବାକୁ ମିଳିଛି। ଏପରିକି ଖାସ୍ ସେଥିପାଇଁ ରାଜସ୍ଥାନରେ ବିଜେପିର ଟିକେଟ ଅଙ୍କ ଛିଡ଼ୁନଥିବା ଚର୍ଚ୍ଚା ହେଉଛି। ତାଠୁ ଅଧିକ ଚର୍ଚ୍ଚା ହେଉଛି ବସୁନ୍ଧରାଙ୍କ କଂଗ୍ରେସ ଲିଙ୍କକୁ ନେଇ। ପୂର୍ବରୁ କଂଗ୍ରେସ ସାଂସଦ ଗୌରବ ଗୋଗୋଇ ଓ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସହ ବସୁନ୍ଧରାଙ୍କ ଆଲୋଚନା ଓ ଫଟୋ ରାଜସ୍ଥାନ ରାଜନୀତିକୁ ଚହଲାଇ ଦେଇଥିବା ବେଳେ ଏବେ ଆଉ ଏକ ପ୍ରସଙ୍ଗ ପୁଣି ଥରେ ବସୁନ୍ଧରାଙ୍କୁ ଚର୍ଚ୍ଚାକୁ ଟାଣିଛି। ରାଜସ୍ଥାନ କଂଗ୍ରେସ ବିଧାୟକ ମେଭାରାମ ଜୈନ ବସୁନ୍ଧରା ରାଜେଙ୍କ ପାଦ ଛୁଉଁଥିବା ଦେଖିବାକୁ ମିଳିଛି। ବାରମରର ତିନି ତିନି ଥର କଂଗ୍ରେସ ବିଧାୟକ ଜୈନ ତାଙ୍କ ନିର୍ବାଚନ ମଣ୍ଡଳୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସିନ୍ଧିଆଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଛନ୍ତି। ଏପରିକି ତାଙ୍କୁ କାର୍ଯ୍ୟକ୍ରମରେ ଦେଖି ଖୁସି ଲାଗିଲା ବୋଲି ବସୁନ୍ଧରା କହିଛନ୍ତି, ଯେଉଁ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଆଗକୁ ବିଧାନସଭା ନିର୍ବାଚନ ଥିବାବେଳେ ହଜାର ହଜାର ଲୋକଙ୍କ ସମାଗମରେ କଂଗ୍ରେସର ଏହି ବରିଷ୍ଠ ବିଧାୟକ ବସୁନ୍ଧରାଙ୍କ ପାଦ ଛୁଇଁ ଆଶୀର୍ବାଦ ନେବା ରାଜନୈତିକ ସ୍ଥିତିକୁ ଜଟିଳ କରିଛି। ଗୋଟିଏ ପଟେ ବସୁନ୍ଧରା ରାଜେ ସିନ୍ଧିଆ ବିଜେପି ପାଇଁ ବଡ଼ ଟେନସନ୍ ପାଲଟିଥିବା ବେଳେ କଂଗ୍ରେସ ତାଙ୍କୁ ନେଇ ଭିନ୍ନ ଭିନ୍ନ ଚାଲ ଖେଳୁଥିବା ଦେଖିବାକୁ ମିଳିଛି। କିନ୍ତୁ କଂଗ୍ରେସର ବରିଷ୍ଠ ବିଧାୟକଙ୍କ ଏହି କାର୍ଯ୍ୟ ପଛର ଉଦ୍ଦେଶ୍ୟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେପଟେ ଟିକେଟ ବଣ୍ଟନକୁ ନେଇ ମଧ୍ୟ କଂଗ୍ରେସର ଅଡୁଆ ବଢ଼ୁଛି। ଦଳର ରଣନୀତିକାର ରାଜସ୍ଥାନରେ 50% ବିଧାୟକଙ୍କ ଟିକେଟ କାଟିବା ସପକ୍ଷରେ ମତ ରଖିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଗେହଲଟ ଏହାକୁ ବିରୋଧ କରୁଥିବା କୁହାଯାଉଛି। ବିପଦ ସମୟରେ ଗେହଲଟ ସରକାରକୁ ସହଯୋଗ କରିଥିବା ବିଧାୟକମାନଙ୍କ ଟିକେଟ ନ କାଟିବା ପାଇଁ ସେ ଅଡ଼ି ବସିଥିବା ଜଣାପଡ଼ିଛି। ତେଣୁ ଗୋଟିଏ ପଟେ ବସୁନ୍ଧରାଙ୍କ ରାଜନୀତି, ଆଉ ଗୋଟିଏ ପଟେ କଂଗ୍ରେସର ରଣନୀତି କାହାକୁ ଫାଇଦା ଦେଉଛି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।